ଆଜିଠୁ ଗୃହରେ 2025-26 ବଜେଟ୍ ଉପରେ ଆଲୋଚନା। କେଉଁ ଦିଗକୁ ଦିଆଯାଇଛି ଗୁରୁତ୍ୱ, କାହାକୁ ଦିଆଯାଇଛି ଧ୍ୟାନ, ହେବ ଘମାଘୋଟ ଆଲୋଚନା। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ବିରୋଧୀ ଉଠାଇ ପାରନ୍ତି ଆଇନ ଶୃଙ୍ଖଳା, ମିଶନ ଶକ୍ତି, ଓଡ଼ିଶାକୁ ଅଣଦେଖା ଭଳି ପ୍ରସଙ୍ଗ। ସରଗରମ ହୋଇପାରେ ବିଧାନସଭା। ଦିଲ୍ଲୀରେ ଚାଲିବ ରେଖାଙ୍କ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। ପରବେଶ ବର୍ମାଙ୍କୁ ଡେପୁଟି ଦାୟିତ୍ୱ। ବାଚସ୍ପତି ହେବେ ବିଜେନ୍ଦ୍ର ଗୁପ୍ତା। ରାମଲୀଳା ମଇଦାନରେ ଭବ୍ୟ ଆୟୋଜନ। ଦିନ 12:30ରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସହ ବିଜେପିର ବହୁ ବରିଷ୍ଠ ନେତା। ଖରାଦିନ ଆରମ୍ଭ ନ ହେଉଣୁ ଜଳକଷ୍ଟ। ଖୋର୍ଦ୍ଧା ଜଟଣୀ ବ୍ଲକ ତରାବୋଇ ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ଅକାମୀ ହୋଇପଡ଼ିଛି ସୋଲାର ଚାଳିତ ପାଣି ଟାଙ୍କି। ଭରସା ସାଜିଛି ପୋଖରୀ ପାଣି। ହନ୍ତସନ୍ତ 1500 ପରିବାର। ନିଦା ବିଷ୍ଣୁ ପ୍ରଶାସନ ପାନୀୟ ଜଳ ଯୋଗାଇ ଦେବାକୁ ଦାବି। ପ୍ରଚଣ୍ଡ ବଜ୍ରପାତରେ ଥରିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କିଛି ସ୍ଥାନରେ କୁଆପଥର ବୃଷ୍ଟି ନେଇ ସତର୍କତା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ଝଟକା ପବନ। 22 ତାରିଖ ପର୍ଯ୍ୟନ୍ତ ପରିସ୍ଥିତିରେ ନାହିଁ ସୁଧାର। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଭାରତର ଅଭିଯାନ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଜସପ୍ରୀତ ବୁମରାଙ୍କ ଉପସ୍ଥିତିରେ ମହମ୍ମଦ ସାମି ସମ୍ଭାଳିବେ ବୋଲିଂ ଭାର। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 60 ରନ୍ରେ ହରାଇ ନ୍ୟୁଜିଲାଣ୍ଡ ବିଜୟୀ। ଯାଜପୁର ବଡ଼ଚଣା ବ୍ଲକ ଦର୍ପଣ ଗାଁର ମହିଳାଙ୍କ ନିଆରା ପ୍ରୟାସ। 5 ପ୍ରକାର ଠେକୁଆ ଚାଷ କରି ଚର୍ଚ୍ଚାରେ ବିନୋଦିନୀ ଦାସ। ହରିୟାଣାରୁ ଠେକୁଆ ଆଣି କରୁଛନ୍ତି ଫାର୍ମିଂ। 100 ଠେକୁଆର ନେଉଛନ୍ତି ଯତ୍ନ। ଆଗାମୀ ଦିନରେ ଭଲ ରୋଜଗାର ନେଇ ଲକ୍ଷ୍ୟ ରଖିଛନ୍ତି।